ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନ୍ ଆମେ ଦେଖିବା OSSC CGL 2026କୁ ନେଇକି କ'ଣ ଅଛି ଅପଡେଟ୍। ବହୁତ ଜଣ ମେସେଜ୍ କରୁଛନ୍ତି କି ସାର୍, OSSC CGL 2025ର ଏକ୍ଜାମ୍ ସରିଗଲା। କିଛି ଜଣ ମେସେଜ୍ କରୁଛନ୍ତି କି ସାର୍, ପ୍ରିଲିମିନାରୀ ଟିକେ ଅଧିକା କଟଅଫ୍ ପଡ଼ିଲା, ତ ଆମର ପ୍ରିଲିମିନାରୀ ହେଇପାରିନଥିଲା। କିଛି ଜଣ କହୁଛନ୍ତି କି ମେନ୍ସରେ ଟିକେ ମାନେ ଏପଟ ସେପଟ କୋଶ୍ଚିନ୍ ଆସିଥିଲା, ତ ମେନ୍ସ ସେତେ ବି ଭଲ ହେଇପାରିଲାନି। ତ ଏବେଠାରୁ ଆମେ ଭଲସେ OSSC CGL 2026 ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛୁ। ତ CGL 2026ର ନୋଟିଫିକେସନ୍ ଆସିବ କି ନାହିଁ? ଯଦି ଆସିବ ତାହେଲେ କେବେ ଆସିବ, ଆଉ କେତେ ପୋଷ୍ଟ ଆସିବ, ଆଉ କେଉଁ କେଉଁ ପୋଷ୍ଟ ସବୁ ଆସିବ, ଆଉ ପ୍ରିଲିମିନାରୀ ପରୀକ୍ଷା କେବେ ହେବ, ଆଉ ପ୍ରିଲିମିନାରୀ ପରୀକ୍ଷା ଅଫଲାଇନ୍ OMR based ହେବ ନା online CBRE mode computer based recruitment exam ହେବ? ତ ଆଉ ଆରି ଉପରେ ବହୁତ ଜଣ ମେସେଜ୍ କରୁଛନ୍ତି। ତ ଆକୁ ନେଇକି ମୁଁ ଡିଟେଲରେ ସବୁକିଛି A to Z ଏଇ ସେସନ୍ରେ କହିବି। ଆପଣମାନେ CGLର A to Z ସବୁକିଛି ଅପଡେଟ୍ ପାଇବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରିବେ। ଆଉ ଭିଡ଼ିଓକୁ ଭଲ ଲାଗୁଥିଲେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଠିକ୍ ଅଛି? ତ ଆପଣମାନେ ସିଓର ହେଇଯାଆନ୍ତୁ କି ଆପଣଙ୍କର CGL 2026ର ନୋଟିଫିକେସନ୍ 100% ଆସିବ। ଆଉ କେବେ ଆସିବ ନା ଅକ୍ଟୋବରରୁ ଡିସେମ୍ବର ଭିତରେ ଆସିବ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଆପଣଙ୍କର ନୋଟିଫିକେସନ୍ ଅକ୍ଟୋବରରୁ ନଭେମ୍ବର ଭିତରେ ଆସିବ। ଆଉ ଯଦି ମାନେ ସିଚୁଏସନ୍ ବହୁତ ଖରାପ ହୁଏ, ତାମାନେ ଆପଣଙ୍କର ନୋଟିଫିକେସନ୍ ଡିସେମ୍ବରକୁ ଯିବ। ବଟ୍ ଡିସେମ୍ବର 31 ପୂର୍ବରୁ 100% ଆସିବ। ଏଇଟା OSSC CGLର ରୁଲ୍ସରେ ଲେଖା ହେଇଛି। ଯେମିତି OPSCର ଓଡ଼ିଶା ସିଭିଲ୍ ସର୍ଭିସ୍ ରୁଲ୍ସରେ ଲେଖା ହେଇଛି କି ପ୍ରତିବର୍ଷ ଚାହେ ଗୋଟେ ପୋଷ୍ଟ ହେଉ ବା 500 ପୋଷ୍ଟ ହେଉ କି 5000 ପୋଷ୍ଟ ହେଉ, ମାନେ ଆସିବ ହିଁ ଆସିବ। ସିମିଲାରଲି CGL ମଧ୍ୟ ଗୋଟେ ପୋଷ୍ଟ ହେଉ କି 1000 ପୋଷ୍ଟ ହେଉ କି 2000 ପୋଷ୍ଟ ହେଉ, ଯାହା ବି ହେଉ, CGL ପ୍ରତି ବର୍ଷ ପ୍ରତି କ୍ୟାଲେଣ୍ଡର ଇୟରରେ ବାହାରିବ ହିଁ ବାହାରିବ। 2026 କ୍ୟାଲେଣ୍ଡର ଇୟରରେ ବାହାରିନି, ମିନିମମ୍ ଥରେ ବାହାରିବା କଥା ଆଟଲିଷ୍ଟ। CGL ମଧ୍ୟ ଲେଖା ହେଇଛି, ଦରକାର ପଡ଼ିଲେ ଦୁଇଥର ମଧ୍ୟ CGL ବର୍ଷକୁ ବାହାରି ପାରିବ। ବଟ୍ ଏଇଥର CGL 2026ର ନୋଟିଫିକେସନ୍ ଆମେ ଆଶା କରୁଛେ କି ଅକ୍ଟୋବର ନଭେମ୍ବରରେ ବାହାରିବ। ଆଉ ଯଦି ଆର ବର୍ଷ ଇଲେକ୍ସନ୍ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତି, ସରକାର ଚାହିଁବେ, ତାହେଲେ ତା ପୂର୍ବରୁ ମଧ୍ୟ କାଢ଼ି ଦେଇପାରିବେ। କିଛି ମାନେ ସେମିତି କିଛି ନାହିଁ। ଠିକ୍ ଅଛି? ତ କେତେ ପୋଷ୍ଟ ଆସିବ ଦେଖନ୍ତୁ। ଏବେ ସୁଦ୍ଧା ଯେତିକି OSSCକୁ ରିକ୍ୱେସନ୍ ଯାଇଛି, ଆମେ ସେ ଅନୁସାରେ ଆକଳନ କରିପାରିବା କି ମିନିମମ୍ 700 ଖଣ୍ଡେ ପୋଷ୍ଟ ଆସିବ। ମ୍ୟାକ୍ସିମମ୍ ପୋଷ୍ଟ ତ କେତେ ବି ଆସିପାରେ, ଆମେ ଜାଣିନେ। ଆଗକୁ ଆହୁରି ବହୁତ ସାରା ଡିପାର୍ଟମେଣ୍ଟରୁ OSSCକୁ ରିକ୍ୱେସନ୍ ଯିବ। କିଛି ଡିପାର୍ଟମେଣ୍ଟରୁ ଯାଇନି, ସେମାନଙ୍କ ସବୁ OSSC ରିକ୍ୱେସନ୍ ପଠାଇବେ, ତାପରେ OSSC ସେଗୁଡ଼ା CGL add କରିକି ସେ ନୋଟିଫିକେସନ୍ କାଢ଼ିବେ। ତ ଏବେ 700 ପୋଷ୍ଟ ଯେଉଁ ଅଛି, କ'ଣ କ'ଣ ଅଛି ନା W ଆପଣଙ୍କର 34ଟା, ୱେଲଫେୟାର ଏକ୍ସଟେନସନ୍ ଅଫିସର, ବ୍ଲକ ଲେବୁଲର ସବୁଠାରୁ ଭଲ ପୋଷ୍ଟ ଆପଣ ଯଦି କହିପାରିବେ, କମ୍ପେୟାର କରିବେ BSSO ଆଉ GPDO ଆଉ W, ଏଗୁଡ଼ାକୁ ଯଦି କମ୍ପେୟାର କରିବେ, welfare extension officer, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ଏଗୁଡ଼ାକୁ ଯଦି ଆପଣ କମ୍ପେୟାର କରିବେ, ସବୁଠାରୁ ଭଲ ପୋଷ୍ଟ ବ୍ଲକର ଆପଣ କହିପାରିବେ WO, welfare extension officer। Group ବିର 34ଟା ପୋଷ୍ଟ ଏଇଥର CGL 2026ରେ ଆଡ଼୍ ହେଇ ଆସିବ। ଦେନ୍ JEO, junior employment officer 15ଟା ଆସିବ। HPO, handicraft promotion officer 20ଟି, Sub Divisional Financial Service and Saving Officer ଦୁଇଟି, ଟେକ୍ସଟାଇଲ୍ ଇନ୍ସପେକ୍ଟର ଅଥରିଟି, ଟ୍ରେଜାରୀ ବିଭାଗ ଅଡ଼ିଟର ଆପଣଙ୍କର 12ଟି। ଏତିକ ଗ୍ରୁପ୍ ବି ପୋଷ୍ଟ ଏବେ ସୁଦ୍ଧା OSSC CGL 2026ରେ ଅଛି, ଆସିବ ହିଁ ଆସିବ। ତାମାନେ ଆପଣ ସିଓର ହେଇଗଲେ ପାଖାପାଖି 101 ପୋଷ୍ଟ CGL group 2026ରେ ଗ୍ରୁପ୍ ବି ପୋଷ୍ଟ 101ଟି ଆସିବ। ଆ ସହିତ ଆହୁରି ବହୁତ ସାରା ପୋଷ୍ଟ ଆସିପାରେ, ଯେମିତିକି ଆପଣ କହିପାରିବେ Inspector of Cooperative Society, cooperative ସୋସାଇଟିର ଅଡ଼ିଟର ପୋଷ୍ଟ ମଧ୍ୟ ଆସିପାରେ, କିଛି ମାନେ ସପ୍ଲାଇ ଇନ୍ସପେକ୍ଟର ଆସିପାରେ। ସେମିତି କିଛି ନାହିଁ। ଯେଉଁ ସବୁ ଏଇ ଡିପାର୍ଟମେଣ୍ଟର ଯେଉଁ ଭ୍ୟାକେନ୍ସି ଥିବ, ସେଗୁଡ଼ା ଯଦି ରିକ୍ୱେସନ୍ ଟାଇମଲି OSSCକୁ ସେମାନେ ପଠାଇଲେ, OSSC CGL ସେଗୁଡ଼ା ଆଡ଼୍ କରିକି ବାହାର କରିବେ ନୋଟିଫିକେସନ୍। ଠିକ୍ ଅଛି? ବଟ୍ ଆଉ କିଛି ଗ୍ରୁପ୍ ସି ପୋଷ୍ଟ ଆପଣ ଜାଣିଛନ୍ତି, CGL ମାନେ ବହୁତ ସାରା maximum junior assistant post, group C post ଆସେ, ବହୁତ କମ୍ ଗ୍ରୁପ୍ ବି ପୋଷ୍ଟ। ଆଉ ଗ୍ରୁପ୍ ସି ପୋଷ୍ଟ ଆସେ, ପ୍ରାୟ ପିଲା ଗ୍ରୁପ୍ ବି ଆଶାରେ ପକାନ୍ତି, ବଟ୍ ଗ୍ରୁପ୍ ସି ମିଳିଯାଏ, ମାନେ ଗ୍ରୁପ୍ ସି ପାଇଯାଆନ୍ତି, ତାପରେ ଗ୍ରୁପ୍ ସିକୁ ସେମାନେ ଜଏନ୍ କରନ୍ତିନି। ଯେମିତିକି ଜୁନିୟର ଆସିଷ୍ଟାଣ୍ଟ ମୁଁ ଗୋଟେ କହିପାରିବି, ୱାଟର ରିସୋର୍ସ, ପ୍ରତିବର୍ଷ ୱାଟର ରିସୋର୍ସ ଆସୁଛି, ୱାଟର ରିସୋର୍ସର ଭ୍ୟାକେଣ୍ଟ ରହିଯାଉଛି, ପ୍ରାୟ ସମସ୍ତେ ଜଏନ୍ କରୁନାହାନ୍ତି। ତ ଏ ବର୍ଷ Junior Assistant Board of Revenue, ଯେଉଁ ରାଜସ୍ୱ ବିଭାଗର 83ଟି ପୋଷ୍ଟ ଆସିବ। ମୁଁ ଆପଣଙ୍କୁ ଏଠି ଦେଖେଇଦେବାକୁ ଚାହେଁ, OSSCକୁ ପଠାଯାଇଛି 83ଟା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ବୋର୍ଡ଼ ଅଫ୍ ରେଭିନ୍ୟୁ ଆଉ RDCରୁ ପଠାଇଛି। ଏଠି ଯଦି ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି, Junior Assistant HOD cadre, heads of department, ଆପଣ ଜାଣିଛନ୍ତି HOD cadre promotional aspect ଟିକେ ଭଲ, ଆଉ ମାନେ ପ୍ଲେସ୍ ଅଫ୍ ପୋଷ୍ଟିଂଟା ଆପଣଙ୍କର ଅର୍ବାନ୍ ପୁରା ସିଟି ଉପରେ। ତ ବୋର୍ଡ଼ ଅଫ୍ ରେଭିନ୍ୟୁ କଟକର କେବଳ ଅଛି 54ଟା, RDC କଟକର ଅଛି ସାତଟା, RDC Brahmapur ଛଅଟା, RDC Sambalpur 16ଟା। Total Board of Revenue Junior Assistant ଆପଣଙ୍କର HOD cadre 83ଟା ପୋଷ୍ଟ ଏଇଥର OSSC CGL 2026ରେ ଆଡ଼୍ ହେଇ ଆସିବ। ଠିକ୍ ଅଛି? ଆ ସହିତ ଆଉ କ'ଣ କ'ଣ ଆସିବ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହେଁ, ଜଷ୍ଟ ଏ ସେକେଣ୍ଡ। ଆ ସହିତ ଆପଣଙ୍କର ଆସିବ ଜୁନିୟର ଆସିଷ୍ଟାଣ୍ଟ, ମୋ ଗୋଟେ ବହୁତ ଭଲ ଡିପାର୍ଟମେଣ୍ଟ ଆପଣ କହିପାରିବେ, ହାଉସିଂ କୁଆଡ଼େ ଗଲା, Housing and Urban Development Department, Municipal Administration, Housing and Urban Development Department, Junior Assistant 251ଟା post. ଆକୁ ମଧ୍ୟ ମୁଁ ଏଇଠି ଦେଖେଇଦେବାକୁ ଚାହେଁ, 251ଟା post, 251 post, vacant post। ବହୁତ ଜଣ ମେସେଜ କରୁଛନ୍ତି। ଦେଖନ୍ତୁ, ଏଇଠି ସେକ୍ରେଟାରୀ ପାଖକୁ ପଠାଇଛି OSSC, Odisha staff selection commission, 26/5ରେ ପଠାଗଲାଣି। OSSC CGL ଯେତେବେଳେ ବି କାଢ଼ିବେ, ଏ ପୋଷ୍ଟକୁ ସେମାନେ ମାନେ ସେଥିରେ ଆଡ଼୍ କରିକି ବାହାର କରିବେ। ଠିକ୍ ଅଛି?
ତାମାନେ ଆପଣ ସିଓର ହେଇଗଲେ, CGL 2026ରେ ଏସବୁ ପୋଷ୍ଟ ବାହାରିବ। ଏବେ ଗୋଟେ ଦେଖନ୍ତୁ, ଫିସରୀ ଡିପାର୍ଟମେଣ୍ଟର ନୂଆ କ୍ରିଏସନ୍ ହେଇଛି 39ଟା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ। ତ ଏଇ 39ଟା, ପୂର୍ବରୁ ଯେଉଁ 12ଟା ଥିଲା, ଏବେ ବଢ଼ିକି 51ଟା ହେଲା। ତ ଏଇ 39ଟା ପୋଷ୍ଟ ଆପଣଙ୍କର CGL 2026ରେ ଆଡ଼୍ ହେଇକି ଆସିବ। ଠିକ୍ ଅଛି। ଦେନ୍ ୱାଟର ରିସୋର୍ସର ପାଖାପାଖି 200 ଖଣ୍ଡେ ଆସିବ, ଆଉ ମାଇନ୍ସ ଆଣ୍ଡ ଜିଓଲୋଜିର 18ଟି ଆସିବ। 39ଟା ଫିସରୀର କହିଲି। ତ ଗ୍ରୁପ୍ ସିର ପାଖାପାଖି 591, ଗ୍ରୁପ୍ ବିର 101, ଟୋଟାଲ୍ 692 ପୋଷ୍ଟ ଏବେ ଅଛି। ଆପଣ ଏବେଠାରୁ ଭଲସେ ପଢ଼ନ୍ତୁ, କାହିଁକି ନା CGL notification once ଆସିଲା ପରେ ପ୍ରିଲିମିନାରୀ ପରୀକ୍ଷା ପାଇଁ ମାତ୍ର ସେମାନେ 2 ମାସ, ମେନ୍ସ ପରୀକ୍ଷା ପାଇଁ ମ୍ୟାକ୍ସିମମ୍ ସେ 2 ମାସ ଦେଉଛନ୍ତି। ଏମାନେ ମାନେ ବହୁତ ସମୟ ଦେଉନାହାନ୍ତି ଆପଣଙ୍କୁ। ଯେମିତି ବ୍ୟାଙ୍କ ଏକ୍ଜାମ୍ ନୋଟିଫିକେସନ୍ ବାହାରିଲେ ଧଡ଼ାଧଡ଼ ପରୀକ୍ଷା ହେଉଛି, ଏମାନେ ମଧ୍ୟ ସେମିତି ନୋଟିଫିକେସନ୍ ବାହାରିଲା ପରେ ଇମିଡ଼ିଏଟଲି 2-3 ମାସ ଭିତରେ ପ୍ରିଲିମ୍, 2-3 ମାସ ଭିତରେ ମେନ୍ସ ସାରି ଦେଉଛନ୍ତି। ତ ଯେଉଁମାନେ ପୂର୍ବରୁ ରେଡ଼ି ହେଇକି ଥିବେ, ସେମାନେ ହିଁ ଭଲ କରିପାରିବେ, କାହିଁକିନା ଆପଣ ଯେଉଁମାନଙ୍କ ସହିତ ମାନେ ଆପଣଙ୍କର କମ୍ପିଟିଟର ମାନେ ଅଲରେଡ଼ି 2-3 ବର୍ଷ ହେଲା ଭଲସେ ପ୍ରିପାରେସନ୍ କରିକି ଏ ଫିଲ୍ଡରେ ଅଛନ୍ତି। ଆହୁରି ବହୁତ ସାରା group B post, HOD cadre post ଆଉ ଗ୍ରୁପ୍ ସି ଫିଲ୍ଡ ଅଫିସର ବହୁତ ସାରା ରିକ୍ୱିଜିସନ୍ ଯିବ। ଯାହା ବି ସବୁ ମାନେ ଗ୍ରାଜୁଏସନ୍ ଲେବୁଲ୍ର ଷ୍ଟେଟ୍ କ୍ୟାଡର ପୋଷ୍ଟ ସବୁ OSSCକୁ ପଠାଯିବ। OSSC ସେଗୁଡ଼ା ସବୁ ମାନେ ଯେଉଁ ଅକ୍ଟୋବରକୁ ନୋଟିଫିକେସନ୍ ବାହାର କରିବେ, ସେଗୁଡ଼ା ସବୁ ଆଡ଼୍ କରିକି କରିବେ। ଏକ୍ଜାମ୍ କେବେ ହେବ ନା ଏକ୍ଜାମ୍ ଆପଣଙ୍କର ପ୍ରିଲିମିନାରୀ ଆସିବାର ମାନେ ନୋଟିଫିକେସନ୍ ଆସିବାର ପ୍ରିଲିମ୍ ପରୀକ୍ଷା ଆପଣଙ୍କର 3 ମାସ ଭିତରେ ଆଉ ମେନ୍ସ ଆପଣଙ୍କର 2 ମାସ ଭିତରେ। ବହୁତ ଜଲ୍ଦି ସେମାନେ କରନ୍ତି, କାହିଁକିନା ଅଲରେଡ଼ି ଏଗୁଡ଼ା ସବୁ ଲେଟ୍ରେ ଚାଲିଛି। CGL 2026ର ପରୀକ୍ଷା ନୋଟିଫିକେସନ୍, CGL 2026ର ନୋଟିଫିକେସନ୍ 2026 ଲାଷ୍ଟକୁ ବାହାରୁଛି। ତ ସେମାନେ ଚାହୁଁଛନ୍ତି 2027 ଯେତେ ମାନେ ଫାଷ୍ଟରୁ ଯେତେ ଜଲ୍ଦି ସାରିବା ପାଇଁ। ଠିକ୍ ଅଛି। ତ ଆପଣମାନେ ଭଲସେ ଏବେଠାରୁ ରେଡ଼ି ରୁହନ୍ତୁ। OSSC ଚାହୁଁନି କି ଆପଣଙ୍କୁ ସମୟ ଦେବ, ନୋଟିଫିକେସନ୍ ଆସିଲେ ଆପଣ ବସିକି 6 ମାସ ପଢ଼ିବେ। ଆଉ ପ୍ରିଲିମିନାରୀ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ଆକୁ ନେଇକି ବହୁ ଜଣ କୋଶ୍ଚିନ୍ ପଚାରୁଛନ୍ତି। ଆକୁ ନେଇକି ମୁଁ କ୍ଲିୟର କରିଦେବାକୁ ଚାହେଁ, ଆପଣଙ୍କର ପ୍ରିଲିମିନାରୀ ପରୀକ୍ଷା ଆପଣଙ୍କର OMR based offline ଆପଣଙ୍କର ହେବ। କାହିଁକି ନା ଆପଣ ଦେଖିବେ, CGLର ଖାଲି ଏକୁଟିଆ ନୁହେଁ, CGL ସହିତ CTS, combine technical service, ତା ସହିତ CPGL, combine post graduate level exam, ଏଗୁଡ଼ା ସବୁ ଯେଉଁ ପ୍ରିଲିମିନାରୀଟା ସେମାନେ କ'ଣ କରୁଛନ୍ତି, ପ୍ରିଟା OMR, ମେନ୍ସଟା କ'ଣ କରୁଛନ୍ତି ନା ମେନ୍ସଟା ଅନଲାଇନ୍ CBR ମୋଡ଼ କରୁଛନ୍ତି, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍। ଦୁଇ ଜଣଙ୍କ ଅଲଗା ଅଲଗା ଭେଣ୍ଡର ନେଉଛନ୍ତି, ମାନେ ଟେଣ୍ଡର ଅଲଗା ଦୁଇ ଜଣ ନେଉଛନ୍ତି, ମାନେ ଜଣେ ପ୍ରି କଣ୍ଡକ୍ଟ କରିବ ଆଉ ଜଣେ ମେନ୍ସ କଣ୍ଡକ୍ଟ କରିବ। ତ ଏମାନେ କରପସନକୁ ରୋକିବା ପାଇଁ ହେଉ କିମ୍ବା ତାଙ୍କର କ'ଣ ବି ଉଦ୍ଦେଶ୍ୟ ଅଛି, ସେମାନେ ସେଇ ଉଦ୍ଦେଶ୍ୟରେ କରୁଛନ୍ତି। ଠିକ୍ ଅଛି। ତ ଆପଣ ସିଓର ହେଇଗଲେ, ପ୍ରିଲିମିନାରୀ ଆପଣଙ୍କର ଅଫଲାଇନ୍ OMR ବେସ୍ଡର ହେବ ଓ ମାନେ ଯେମିତି କାଗଜ କଲମରେ ହେଉଛି, 2.5 ଘଣ୍ଟାର ପରୀକ୍ଷା ହେବ। ଆପଣ ଭାବନ୍ତୁ ଥରେ, 2.5 ଘଣ୍ଟାର ପରୀକ୍ଷା, 150 ମିନିଟ୍ର ପରୀକ୍ଷା ଆପଣ ଦେବେ, 150 ମିନିଟ୍ର 150 ମାର୍କର କେତେ 2.5 ଲକ୍ଷ ଖଣ୍ଡେ ପିଲା ପରୀକ୍ଷା ଆପେୟାର କରିବେ। ତ 2.5 ଲକ୍ଷ ପିଲା ତ ଯଦି ଅନଲାଇନ୍ କରିବେ, RI ଭଳିଆ ମାସେ ଦେଢ଼ ମାସ ଉପରେ ଚାଲିବ। ତ ସେମାନେ ଚାହୁଁଛନ୍ତି କି ୱାନ୍ ଡେ ୱାନ୍ ସିଫ୍ଟରେ ଆମେ ପ୍ରିଲିମ୍ଟାକୁ ସାରିବା, ମେନ୍ସଟାକୁ ମଧ୍ୟ ୱାନ୍ ଡେ ୱାନ୍ ସିଫ୍ଟରେ ସାରିବା। ତ ଏକ୍ଜାମ୍ ପ୍ୟାଟର୍ନ କିଛି ଚେଞ୍ଜେସ୍ ନାହିଁ, କିଛି ବି ଚେଞ୍ଜେସ୍ ଏକ୍ଜାମ୍ ପ୍ୟାଟର୍ନ ହେବନି। ଯାହା ଚେଞ୍ଜେସ୍ ଅଲରେଡ଼ି 2025ରେ ପ୍ୟାଟର୍ନ ହେଇଯାଇଛି, କାହିଁକିନା 2025ରେ ଅଲରେଡ଼ି ଓଡ଼ିଶା GS include ହେଇଛି 30 ମାର୍କ। ସେଇ 30 ମାର୍କ ଇନକ୍ଲୁଡ଼ ହେବା ଦ୍ୱାରା ଯାହା ବି ସବୁ ପ୍ୟାଟର୍ନରେ ଚେଞ୍ଜେସ୍ ହେଇଛି। ନହେଲେ 23, 22, ମାନେ ସରି, 23, 24 ଠିକ୍ଠାକ୍ ଚାଲିଥିଲା, 22 ତ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଥିଲା ମେନ୍ସଟା। ଠିକ୍ ଅଛି। ତ ଲାଟେଷ୍ଟ OSSC CGL 25 ମୁତାବକ ସବୁ ଚାଲିବ। ଆପଣ ସେଇ ଅନୁସାରେ ଆପଣଙ୍କ ପାଖରେ ମାନେ ସିଲାବସ୍ ଅଛି, ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଲାଟେଷ୍ଟ ଯାହା ବି ପ୍ରିଭିୟସ୍ କୋଶ୍ଚିନ୍ ଆଉ ସିଲାବସ୍କୁ ଆକର୍ଡ଼ିଂ ଆପଣ ପଢ଼ନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି କ'ଣ କେମିତି ପଢ଼ିବେ, ତାହେଲେ ଆପଣ ଆମର ପେଡ୍ ଯେଉଁ ବ୍ୟାଚ୍ ଅଛି, ଆମର GK with Raghunath ଆପ୍ଲିକେସନକୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। GK with Raghunath ଏ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କଲା ପରେ ଆପଣଙ୍କୁ କମ୍ପ୍ଲିଟଲି CGL prelims ପାଇଁ ଗୋଟେ ବ୍ୟାଚ୍ ଅଛି, CGL pre plus mens ପାଇଁ ଗୋଟେ ବ୍ୟାଚ୍ ଅଛି। ଆପଣଙ୍କୁ ଆମେ ପ୍ରି ପ୍ଲସ୍ ମେନ୍ସ ପାଇଁ A to Z ଏବେଠାରୁ 2026 ପାଇଁ ଆମେ ଲାଟେଷ୍ଟ ପ୍ୟାଟର୍ନ ଅନୁସାରେ ଆଉ ସିଲାବସ୍ ଆକର୍ଡ଼ିଂ ଯାହା ବି ପ୍ୟାଟର୍ନ, ମାନେ ପ୍ରିଭିୟସ୍ କୋଶ୍ଚିନ୍ ନ ଆସିବ ବଟ୍ ସିଲାବସ୍ରେ ଅଛି, ଆମେ ତାକୁ ପଢ଼ିବା, ଭଲସେ ପଢ଼ିକି ଯିବା। ଆପଣ ଦେଖନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍ ଖାଲି ଇକୋନୋମି ସର୍ଭେ, ବଜେଟ୍ ଆସିଲା, ଆପଣ ସେଗୁଡ଼ା ପଢ଼ିଗଲେ, ସେ ଫରେଷ୍ଟ ରିପୋର୍ଟ ପଢ଼ିଗଲେ, ସେଗୁଡ଼ା କିଛି ପଚାରିଲା କି ନାହିଁ? ତ କୋଶ୍ଚିନ୍ ସିଲାବସ୍ରେ ଅଛି, ଯାହା ବି ପଚାରିଛି। ତ ଆପଣ ସେଇଠି କୋଶ୍ଚିନ୍ କରିପାରିବେନି କି କାହିଁ ଏସବୁ କୋଶ୍ଚିନ୍ ପଚରାଗଲା। ତ ଆପଣ ସିଲାବସ୍ ଆକର୍ଡ଼ିଂ ପଢ଼ନ୍ତୁ। ଆଉ PYQ ତ ନିହାତି ଦେଖିବା ଦରକାର, କାହିଁକିନା PYQ ହେଉଛି ମିରର। ଯାହା ବି ମାନେ ପ୍ରିଭିୟସ୍ କୋଶ୍ଚିନ୍ ଅଛି 23, 24, 25ର, ତାକୁ ଦେଖିକି ଯିବେ। ଆଉ ବହୁ ଜଣ ଭାବୁଛନ୍ତି କି ପୋଷ୍ଟ ଅଧିକା ଆସିଲେ ସିଲେକ୍ସନ୍ ହେବ। ସେମିତି ନାହିଁ। ଦେଖନ୍ତୁ, 500 ପୋଷ୍ଟ ଯେଉଁମାନଙ୍କର ପ୍ରି କ୍ଲିୟର ମାନେ ହେଉଥିଲା, 1500 ପୋଷ୍ଟରେ ସେମାନଙ୍କର ମାନେ ପ୍ରି କ୍ଲିୟର ଏଥର ହେଇନି। ତାମାନେ ସବୁକିଛି ଡିପେଣ୍ଡ କରେ ଆପଣ ଯେଉଁମାନଙ୍କ ସହିତ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ କମ୍ପିଟିଟର, ତାଙ୍କର ପ୍ରିପାରେସନ୍ କେତେ ଅଛି, ତାଙ୍କ ତୁଳନାରେ ଆପଣଙ୍କର ପ୍ରିପାରେସନ୍ ଲେବୁଲ୍ କେତେ କ'ଣ ଅଛି। ସେଥିପାଇଁ ଆପଣ ଏବେଠାରୁ ଭଲସେ CGLକୁ ଟାର୍ଗେଟ୍ କରିକି ଏବେଠାରୁ ହିଁ ପଢ଼ନ୍ତୁ, ଆଉ ଟାଇମ୍ ନାହିଁ, କାହିଁକିନା ଅଲରେଡ଼ି 2-3 ବର୍ଷ ହେଲା ପ୍ରିପେୟାର କରିକି ରେଡ଼ି ହେଇକି ପିଲାମାନେ ବସିଛନ୍ତି। ଠିକ୍ ଅଛି। ତ ଏଇଟା ତ ମୁଁ ଆପଣଙ୍କୁ କହିଲି, ଏସବୁ ପୋଷ୍ଟ ଆପଣଙ୍କର ଆଡ଼୍ ହେଇକି ଆସିବ। ଆଉ ଏଇଟା ତ ମୁଁ ଆପଣଙ୍କୁ କହିଛି, ଯଦି ଆପଣ ଆମ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ₹399 ମାତ୍ର ପ୍ରିଲିମ୍ ପାଇଁ ଅଛି। ବହୁତ ନୋମିନାଲ୍ ଫିସ୍ରେ ଆମେ ଆପଣଙ୍କୁ ପ୍ରିଲିମ୍ସ ପ୍ରିପାରେସନ୍ କରୁଛୁ। ଆଉ ଏଇଟା 1199 ମେନ୍ସ ପାଇଁ ଅଛି। ଏଇଟା ଆ ଉପରେ ମଧ୍ୟ ଆପଣଙ୍କୁ ଆଡ଼ିସନାଲ୍ ଆଡ଼ିସନାଲ୍ ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଏଇ 24 ଆୱାର ପାଇଁ ମୁଁ ଗୋଟେ 20% ଡିସକାଉଣ୍ଟର ଗୋଟେ କୁପନ୍ କୋଡ଼୍ ଜେନେରେଟ୍ କରିଦେବି। ଯେଉଁମାନେ ଫାଷ୍ଟ ଏଇ 24 ଘଣ୍ଟାରେ ଯେଉଁମାନେ ଜଏନ୍ ହେବେ ପ୍ରିଲିମ୍ ବ୍ୟାଚ୍ରେ, 399ରେ 20% ଡିସକାଉଣ୍ଟ ହେବ। Mains, pre plus mains, A to Z ସବୁକିଛି ଲାଟେଷ୍ଟ ପ୍ୟାଟର୍ନ ଅନୁସାରେ ପ୍ରିଲିମ୍ କେମିତି କ'ଣ କୋଶ୍ଚିନ୍ ଆସିଲା, ମେନ୍ସ କେମିତି କ'ଣ ଆସିଲା, ଅଲରେଡ଼ି କ୍ଲାସ୍ 25 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ପୁରା ଏ ଟୁ ଜେଡ଼୍ ସବୁକିଛି ଷ୍ଟ୍ରାଟେଜି ପ୍ଲାନିଂ ସହିତ ଆମେ ପଢ଼ିବା। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣମାନେ ଆମ ବ୍ୟାଚ୍ରେ ଜଏନ୍ ହେଇପାରିବେ। ଏଇ 24 ଘଣ୍ଟା ପାଇଁ ଆପଣଙ୍କୁ ମୁଁ 20% ଡିସକାଉଣ୍ଟ ଦେଉଛି। ଆପଣ କୋଡ଼୍ GKR20 ମାରିବେ, GKR20 ମାରିବେ କୁପନ୍ କୋଡ଼୍ଟା, ସେଠି ଆପଣଙ୍କୁ 20% ଡିସକାଉଣ୍ଟ ମିଳିଯିବ। ଠିକ୍ ଅଛି, ତ ଏତିକି ଥିଲା ଗୋଟେ ଛୋଟ ଅପଡେଟ୍। ଆଉ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍ CGL ଉପରେ ଆସିବ, ମୁଁ ଆପଣଙ୍କୁ ଇମିଡ଼ିଏଟଲି ଜଣାଇବି। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।